ତ ହ୍ୟାଲୋ ଭାଇ, ନମସ୍ତେ, ଜଗନ୍ନାଥ। ତ ପୁଣି ଆଉ ଗୋଟେ new ବ୍ଲଗ୍, new video, new ଜାଗା, ନ୍ୟୁ ବିଚ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ତ ଏଇଟା ଗୋଟେ ଗୋଆରେ ବି ବହୁତ ସୁନ୍ଦର ଆରେ ପୁରା ପିସଫୁଲ୍ ସାଇଲେଣ୍ଟ ଜାଗା। ତ ଚାଲନ୍ତୁ, ତ ଏଇ ଜାଗାର ଦୃଶ୍ୟ ତ ଆପଣମାନେ ଅନୁଭବ ନିଅନ୍ତୁ। ତ ଏଇଟା ଆମେ ଭାସ୍କୋ-ଡା-ଗାମାରୁ ଯାଉଛେ। ତା ସାଇଡ଼୍ରେ ଆମର ଏଚ୍ପିର ପେଟ୍ରୋଲ ଡିଜେଲ ସବୁ ଏଠି ଅଛି। ତ ଏଇଟା ଓଭରବ୍ରିଜଟା। ତ ଏଇପଟେ ହିଁ ଯିବା ଗୋଟେ ପାହାଡ଼ଟା ଉପରକୁ ବସ୍ରେ। ତ ଆଗ ଚାଲନ୍ତୁ ଦେଖିବା। ଅଏଲ୍ ଆସିବ ବୋଧେ। ପେଟ୍ରୋଲ ଆସିବ ବୋଧେ। ଏ କମ୍ପାନୀଟା କି ଗୋଟେ କମ୍ପାନୀଟା ହେଇଥିବ। ହଁ।
What a beauty, flower beauty.
The language of
କୁକୁଡ଼ା ପର ପକେଇ ଦଉଛନ୍ତି ସବୁ। Jagannath, welcome to my new blog. ଲାଜ କଣ କରୁଛେ?
ମୋର ଆଣି ନା।
ତ ଫାଇନାଲି ଆମେ ଏକ ବଢ଼ିଆ ବିଚ୍ ଗାର୍ଡେନକୁ ପଳେଇ ଆସିଛେ, ଜାପାନିଜ ଗାର୍ଡେନ୍। ମଞ୍ଚୁରିଆନ୍ ସେଠି ମିଳେ, ଖାଇବ?
Each echoing step on the forest floor opens a world through
ହଁ, ସେପଟେ ପଳେଇବା, ସେଇପଟେ ବୁଲିକି ଆୟା।
The silence alive, yet brimming sound.
ହଁ। ଲାଜ କଣ କରୁଛେ?
In the arms of solitude, I am found. Oh, whispering pines, sing me to
ଏବେ ଆମେ ବହୁତ ଉପରେ ଅଛୁ, 100 ମିଟର ୟା 150 ମିଟର ଉପରେ। ଲୋକମାନେ ଦେଖ, କେତେ ଡଙ୍ଗା, କେତେ କ'ଣ ଅଛି। 200 ମିଟର ଉପରେ ହେବ ଏଇଟା ଗାର୍ଡ଼େନଟା। ତ ଆମେ ଏବେ ବର୍ତ୍ତମାନ ତଳକୁ ଯିବା। ଜୁମ୍ କରିକି ମୁଁ ଦେଖେଇଦେବି କେତେ ତଳେ ଅଛନ୍ତି। ଫଟୋ ସୁଟ୍ ଚାଲିଛି। ଆଉ ସେଇଟା ତ ଗୋଟେ ଦ୍ୱୀପଟା, ସେଇଟା ଗୋଟେ ଷ୍ଟାଚୁ ହେଇଛି। ଆଉ ଏଇଠି ବି ଗୋଟେ ଦ୍ୱୀପଟା ଅଛି। ସେଠି ବି କ'ଣ ଅଛି, ଗୋଟେ ଘର ଦ୍ୱାର ସବୁ ଅଛି, କିଏ ଜାଣିଛି। ସବୁ ପର୍ତ୍ତୁଗିଜ ମାନେ ଆମର ପର୍ତ୍ତୁଗାଲ ଦେଶର ସବୁ ରାଜାମାନେ ଶାସନ କରୁଛନ୍ତି ନା, କେଉଁଠି କ'ଣ କ'ଣ ବନେଇଛନ୍ତି ତାଙ୍କେ ତାଙ୍କ ସୁବିଧାରେ, ତାଙ୍କେ ଯେଉଁଠି ଯେଉଁଠି ରହୁଥିଲେ। ସେଇଟା ଗୋଟେ କ'ଣ ବଡ଼ ଷ୍ଟାଚୁଟେ ଅଛି ସେଠି। ଆଉ ସବୁ ବୋଟ୍ରେ ବି ବୁଲୁଛନ୍ତି, 200 300 ଲେଖା ଲୁଟୁଥିବେ। ସବୁ ଭ୍ୟୁ ଦେଖାଉଛନ୍ତି ଆଉ ଭ୍ୟୁ ପଏଣ୍ଟ। ଏଇଟା ଗାର୍ଡ଼େନଟା। ଜାଗାଟା ଭଲ ଲାଗିଲା? ହଁ, ଲୋକ ନଥିଲେ, ଲୋକ ନଥିଲେ ଗାଧେଇବ? ନାଇଁ, ଏଇଟା ରେଡ୍ ହଣ୍ଟ ଏରିଆ, ଗାଧଉନାହାନ୍ତି ଏଇଠି ନା। କେତେ ଗଭୀର, ଚାଲିକି ଯିବାକୁ ପଡ଼ୁଛି। Government colony.
ହର ହର ମହାଦେବ। ତ ଏଠି ଗୋଟେ ବହୁତ ସୁନ୍ଦର ମାନେ ଶିବ ମନ୍ଦିର ବିରାଜମାନ ଗୋଟେ ଅଛନ୍ତି ମନ୍ଦିର, ସୁନ୍ଦର ମନ୍ଦିର। ତ କେତେ ସୁନ୍ଦର ଏଇ ଜାଗା, ମାନେ ବିଚ୍ ସାଇଡ଼୍ରେ ମାନେ କେତେ କ୍ଲିନ୍ ଫ୍ଲିନ୍। ମାନେ ଏଇଟା ହିଁ ଫରକ ରହୁଛି ଆମ ଓଡ଼ିଶା ଆଉ ଗୋଆ ଭିତରେ। ଯୁଆଡ଼େ ଯିବେ କ୍ଲିନ୍ ଦେଖିବେ। ଆମ ଓଡ଼ିଶାରେ କ'ଣ ଧୂପକାଠି, ଦୀପ ଏଗୁଡ଼ା ସବୁ ପଡ଼ିଥାଉ, ଆବର୍ଜନା ଅସନା କରିକି ରଖିଥାନ୍ତି। ତ ଦେଖନ୍ତୁ କେତେ କ୍ଲିନ୍, କେତେ ପରିବେଶ ସଫା, କେମିତି ଦେଖାଯାଉଛି ଭିୟୁଟା ମନ୍ଦିର ଭିତରେ ଏଇଟା। ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ ହେଇଛି। ତ ମନ୍ଦିର ବି ଆପଣ ଦର୍ଶନ କରନ୍ତୁ ଭଗବାନଙ୍କର।
ସିଆଡ଼େ ଯାଇଥିଲେ ଏଠି ବୋଟ୍ଟା ଏଇ ଯୋଉ ସେଇ ଯୋଉ ବୋଟ୍ଟାରେ।
କୁଆଡ଼େ? କୋଉ ବୋଟ୍?
ସେପଟେ ଯୋଉ ବ୍ରିଜ୍ ଅଛି।
ବୁଝିପାରିଲିନି।
ଯିବା ଟିକେ ଜଲ୍ଦି ଯାଇକି ଟିକେ ବୁଲିବା ଟିକେ।
କୋଉଠି କହୁନା ବାଇନା?
ହଁ, ବାଇନା ନାହିଁ, ବାଇନା ତ ସିଆଡ଼େ ବିଚ୍।
ଆଉ କୁଆଡ଼େ ବୁଲିଲୁ?
ଆମେ ଯୋଉ ସେପଟେ ଆଇଲେନି ଭାସ୍କୋ ଗାନି, ତମେ ଯୋଉ ଯାଇନଥିଲେ ବୁଲିବାକୁ ବୋଟ୍ରେ?
ଓ ସିଆଡ଼େ କି? ସିଆଡ଼େ ଆଜି ହବନି, ଆଉ କୋଉ ଦିନ। ସେଇଟା ପାଖଟା ନା, ଯେତେବେଳେ ଆସିଗଲେ ବୁଲି ପକେଇବା। ନା ବୁଝିପାରୁନୁ। ଏ ସେଇଠି ଦେଖ, ଫ୍ଲାଇଟ୍ଟା ଯାଉଛି।
ଏଇଠୁ ଏଇପଟେ ସବୁ ଯାଉଛି ନା।
ଏଇପଟେ।
ତ ଏଇ ବିଚ୍ର ସୁନ୍ଦରତା ହିଁ ବଢ଼ାଇଥାଏ ଆମର ସନସେଟ୍ ଭ୍ୟୁ। ଦେଖନ୍ତୁ, ଗୋଆରେ ପ୍ରାୟ ସନସେଟ୍ ଭ୍ୟୁ ଟାଇମ୍ରେ ହିଁ ଆସିବେ, ମଜା ଦେଖିବେ। 3ଟା 4ଟା ଆସିବେ, ଗୋଟେ ଘଣ୍ଟା ସ୍ପେଣ୍ଡ କରିଯିବେ, ବଢ଼ିଆ। ବେଶୀ ବି ଗହଳି ନାହିଁ।
ଅନିଲ।
ଶାନ୍ତି। ତ ବହୁତ ସୁନ୍ଦର ବିଚ୍। ତ ଏଠି ପ୍ରାୟ ଜାଣିଛନ୍ତି ନାହିଁ, ଫରେନର ଲୋକ କମ୍ ଆସୁଛନ୍ତି। ଦେଖନ୍ତୁ ନା, ଏଠି ଗାଧୋଇବା ପାଇଁ ମନା। ଏଇଟା ଯୁଆଡ଼େ ଯିବେ ପଥର ଆଉ ଖାଲା ଜାଗା ନା, ସେଥିପାଇଁ ଗାଧୋଇବା ପାଇଁ ମନା। ଯେଉଁ ଜାଗାରେ ଯିବେ ଦେଖିବେ ସମୁଦ୍ରରେ ରେଡ଼୍ ଫ୍ଲାଗ୍ ଲାଗିଛି ନା, ତ ସେଠି ଗାଧୋଇବା ପାଇଁ ଆଲାଉ ନାହିଁ। ଜଷ୍ଟ ଖାଲି ଏମିତି ବୁଲିକି ଯିବେ। ତ ଆପଣମାନେ ବି ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।
ଏଟା ନାଇଁ, ଏଇଟା ଜାଗାଟା ଆହୁରି ଖାଲ ଥିଲା, ପୋତି ହେଇଗଲାଣି। ଏଇଠି ତାର କୋଷ୍ଟ ଗାର୍ଡ଼ ବସିବା ଜାଗା ଆଉ ଏଇଠି।
ତାହେଲେ ଚଢ଼ିକି ବସିବି।
ତା ଡ୍ୟୁଟି, ସିଏ ଆସିକି ବସିବେ ନା। ଏଇଟା କେତେ ହାଇଟ୍ ଥିଲା ଜାଣିଛ ନା? ଆମେ ଆ ଉପରେ ଆସିକି ଫଟୋ ଉଠେଇବାର। ଏବେ ସବୁ ପୋତି ହେଇଗଲାଣି।
ହାଇଟ୍ ଥିଲା।
ହଁ, ବହୁତ ହାଇଟ୍ ଥିଲା। ହଁ, ଗୋଟେ ଦେଢ଼ ମଣିଷ ଉପରେ ଥିଲା ଏରା। ସେମାନଙ୍କୁ କ'ଣ ଏଠି ରୁମ୍ ଦେଇଛି ନା କ'ଣ? ନେଭିରେ ଅଛନ୍ତି ଯିବ କହିଲା। କୋଉଠି ରୁମ୍ ଦେଇଛି ଏଇଠି?
ସେଇପରି ରହୁଛନ୍ତି।
ବୁଲି ଆସିଛନ୍ତି କି ସମସ୍ତେ ନା ସେ
ରହୁଛନ୍ତି, ସେଲିଂ ଟାଇମ୍ ହେଲେ ଯାଉଛନ୍ତି ଭାରି, ତାପରେ ଆଉଥରେ ଆଉଛନ୍ତି ଭାରି।
ନାଇଁ, ରୁମ୍ ଦେଇଥିବ ନା?
ଭିତରେ ଆଗେ।
ଆଉ କ'ଣ କହିଲା?
ଏଇଟା ଟିକେ ପକା, ଏଇଟା ଟିକେ ପକା।
ଦେଖିବା ଏବେ ଆମେ କେତେ ବଡ଼ ବଡ଼ ସିପ୍ ଯାଉଛି। ଦେଖ କେତେ କ'ଣ କ୍ରେନ୍ ଲାଗିଛି, କ'ଣ ଲାଗିଛି। ଆଉ ଗୋଟେ ଆଗରେ ଅଛି ଏଇଠି ଦେଖ, ଏଇଟା ବହୁତ ବଡ଼ ସିପ୍ଟା, କେତେ କ'ଣ ଲୋଡ଼ ହେଇଛି। ଆଉ ଏଇଟା ତ ଛୋଟ ଯା, ଆଉ ଏପଟେ ଅଛି। ଆଉ ନେଭି ସିପ୍, କେତେ କ'ଣ ଡଙ୍ଗା, ମାଛ ଧରା ସବୁ। ସେଇଟା ଗୋଟେ ଦ୍ୱୀପଟା, ସେଇଟା କ'ଣ ପର୍ତ୍ତୁଗାଲ ଲୋକ ମହାରାଜା ସବୁ ଶାସନ ଯେଉଁ କରୁଥିଲେ, ସେମାନେ ବନେଇଥିଲେ। ତାଙ୍କ ସବୁ ରହୁଥିଲେ ଯେଉଁଠି ଯେଉଁ ସେଫ୍ଟିରେ। ଆଉ କୋର ରହୁଛନ୍ତି ନା?
ଆଜ୍ଞା, ଭୂତ ମହଲ ଭଳିଆ ଦେଖାଯାଉଛି।
ଫାଇନାଲି ଆମେ ଏ ଜାଗାରୁ ବିଦାୟ ନେବା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।